ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଚର୍ଚ୍ଚା ହେଇନି। ଏ ଯେଉଁ ନବୀନ ହয়তো ଦିଲ୍ଲୀରେ ବୁଲୁଥିଲେ, କିଛି ବୃତ୍ତି କରୁନଥିଲେ। ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ଥିଲେ, ଦିଲ୍ଲୀପ ରାୟଙ୍କଠୁ ମାସିକିଆ ଭତ୍ତା ନେଇ ନବୀନ ମାନେ ଚଳୁଥିଲେ। ବିଜୁ ପଟ୍ଟନାୟକ ରାସ୍କେଲଟା ମୋ ମୁହଁ ଦେଖିବନି, ତା ଘରକୁ ମନା କରି ଆସିବନି। ଦିଲ୍ଲୀପ ତାକୁ ଟଙ୍କା 40,000 ଦେଉ, ସେ ତା ନେଇକି ବୁଲୁ। ପଲିଟିକାଲ ଲୋକ ପଠଉନ, ସୁଲତା ଦେବଙ୍କୁ ପଠେଇଲ, ଅନ୍ୟମାନଙ୍କୁ ପଠେଇଲ, ତା କାମ ୟଙ୍ଗ ଲୋକ ଦେଲ, ନନ୍ ପଲିଟିକାଲ ଲୋକ କାହିଁ ଲଢ଼ୁଛ? ଜଣେ ସନ୍ତୃପ୍ତ ମିଶ୍ର, ଆଉ ଜଣେ ଡାକ୍ତର, ଆଉ କେହି ପଲିଟିକାଲ ବିଜେଡ଼ିରେ କେହି ଖରା ଖାଇନାହାନ୍ତି, କେହି ଲଢ଼େଇ କରିନାହାନ୍ତି, ରିଟାୟାର୍ଡ ଲୋକ ନାହାନ୍ତି। ତେଣୁ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ସୁବିଧା ହେବ, ଦରକାର ପଡ଼ିଲେ କଂଗ୍ରେସ ବି ଆସୁ। ଦେଖନ୍ତୁ, ଦିଲ୍ଲୀପ ରାୟ ରାଜ୍ୟସଭା ଡିଜର୍ଭ ଏବଂ ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତିରେ ଏଥିପାଇଁ ଚର୍ଚ୍ଚିତ, ଯେତେବେଳେ ନବୀନ ପଟ୍ଟନାୟକର ଅଖଣ୍ଡ ପ୍ରଭାବ, ନବୀନ ପଟ୍ଟନାୟକ ଓଡ଼ିଶା ଅଖଣ୍ଡ ପ୍ରଭାବ 0ରୁ 100 ଛକା ବାଡ଼େଇଦେଲେ 2002ରେ। ନବୀନ ଚମକିଲେ, ସମସ୍ତେ ଭାବିଲେ ମାନସ ମଲ୍ଲିକ ବିଚାରା ମରିଲେଣି, ଧାମନଗର ପୂର୍ବତନ ବିଧାୟକ। ତେଣୁ ଦିଲ୍ଲୀପ ରାୟ ନିର୍ବାଚନ ସହଜରେ ଜିତିବେ, ତାଙ୍କର ବିଜେଡ଼ିରେ ଆକ୍ସେପ୍ଟାନ୍ସ ଅଛି। ଏବଂ ଦିଲ୍ଲୀପ ରାୟ ହାଇ ପ୍ରୋଫାଇଲ୍ ଲୋକ, ସେ ନବୀନଙ୍କ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକଙ୍କୁ ଯେଉଁ ବୁଢ଼ା ଅବସରରେ ବୟସରେ ସେ ସେବା ଶୁଶ୍ରୂଷା କଲେ, ତାଙ୍କ ସବୁଆଡ଼େ ଓଡ଼ିଶାରେ ତାଙ୍କର ସିମ୍ପାଥି ଅଛି, ସବକର୍ଣ୍ଣର ଅଛି। ଯେହେତୁ ତାଙ୍କର ଆକ୍ସେପ୍ଟାନ୍ସି ଅଛି ବିଜେଡ଼ିରେ, ତାଙ୍କର ଆକ୍ସେପ୍ଟାନ୍ସିକି ନେଇକରି ବିଜେପି କାର୍ଡ଼ଟା ଖେଳିଛି ଯେ ଅଫିସିଆଲ ବିଜେପି କ୍ୟାଣ୍ଡିଡେଟ୍ କରିବା ନାହିଁ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ଜିତିବାକୁ ସହଜ ହେବ ଏବଂ ସେ ସୁବିଧାକୁ ଦିଲ୍ଲୀପ ହାତେଇବେ। ଏବଂ ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କ ବାଦେ ଖାଲି ସୌଭିକ ବିଶ୍ୱାଳ, ଅନ୍ୟମାନେ ବି ଅଛନ୍ତି, ସେମାନେ ତାଙ୍କ ସଭ୍ୟପଦ ରଦ୍ଦ ହେଲେ ବି ହାରିଲେ ବି ଭୋଟଟା ତାଙ୍କୁ ଦେବେ ଏବଂ ଦିଲ୍ଲୀପ ଆରାମରେ ଜିତିବେ। ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଚର୍ଚ୍ଚା ହେଇନି। ଏ ଯେଉଁ ନବୀନ ହয়তো ଦିଲ୍ଲୀରେ ବୁଲୁଥିଲେ, କିଛି ବୃତ୍ତି କରୁନଥିଲେ, ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ଥିଲେ, ଦିଲ୍ଲୀପ ରାୟଙ୍କଠୁ ମାସିକିଆ ଭତ୍ତା ନେଇ ନବୀନ ମାନେ ଚଳୁଥିଲେ। ବିଜୁ ପଟ୍ଟନାୟକ ରାସ୍କେଲଟା ମୋ ମୁହଁ ଦେଖିବନି, ତା ଘରକୁ ମନା କରି ଆସିବନି। ଦିଲ୍ଲୀପ ତାକୁ ଟଙ୍କା 40,000 ଦେଉ, ସେ ତା ନେଇକି ବୁଲୁ। ଦିଲ୍ଲୀପ ରାୟଙ୍କଠୁ ମାସିକିଆ ଭତ୍ତା ନେଇ ନବୀନ ଚଳୁଥିଲେ, ଏକଥା ଚର୍ଚ୍ଚା ହେବା ଦରକାର। ତମେ ଗୁଡ଼େ ଦିନ ମୁଖ୍ୟମନ୍ତ୍ରୀ ହେଲ ଯେ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲ? ତେଣୁ ଦିଲ୍ଲୀପ ରାୟ ଏଇ ଷ୍ଟାଚୁର ଲୋକ, ସେ ଖାଲି ବିଜୁ ପଟ୍ଟନାୟକ ସେବା କରିନାହାନ୍ତି, ସେ ନବୀନ ପଟ୍ଟନାୟକକୁ ଭାତିଆ ଦେଇ ଚଳୁଥିଲେ। ଏକଥା ଓଡ଼ିଶାବାସୀ ଜାଣନ୍ତୁ, ଚର୍ଚ୍ଚା ହଉ। ଦିଲ୍ଲୀପ ରାୟ ଜିତିଲେ ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଆଙ୍କର ଲାଭ ହେବ, ତାଙ୍କର ଅଭିଜ୍ଞତା ଅଛି। ସିଏ ବାଜପେୟୀ ସରକାରରେ ସବୁଠୁ ବଡ଼ ଲିଆଜନର ଥିଲେ। ତେବେ ଜୟଲଳିତା ମମତା ବାନାର୍ଜୀ ସରକାରକୁ ଡିଷ୍ଟାବିଲାଇଜ୍ କରୁଥିଲେ, ସେ ଲିଆସନ କରୁଥିଲେ। ତେଣୁ ପୁରୁଣା ବିଜେପି ତାଙ୍କୁ ତାଙ୍କ ପୁରସ୍କାର ଫେରେଇଛି, ପୁରୁଣା ଗୌରବ ଫେରିବ। ଦତ୍ତେଶ୍ୱର ହୋତାପତା ଡାକ୍ତର ଲୋକ, ତାଙ୍କ ରାଜ୍ୟସଭାରେ କାମ ନାହିଁ ନା, ପଲିଟିକାଲ ଲୋକ ପଠଉନ, ସୁଲତା ଦେବଙ୍କୁ ପଠେଇଲ, ଅନ୍ୟମାନଙ୍କୁ ପଠେଇଲ, ତା କାମ ୟଙ୍ଗ ଲୋକ ଦେଲ, ନନ୍ ପଲିଟିକାଲ ଲୋକ କାହିଁ ଲଢ଼ୁଛ? ଜଣେ ସନ୍ତୃପ୍ତ ମିଶ୍ର, ଆଉ ଜଣେ ଡାକ୍ତର, ଆଉ କେହି ପଲିଟିକାଲ ବିଜେଡ଼ିରେ କେହି ଖରା ଖାଇନାହାନ୍ତି, କେହି ଲଢ଼େଇ କରିନାହାନ୍ତି, ରିଟାୟାର୍ଡ ଲୋକ ନାହାନ୍ତି। ତେଣୁ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ସୁବିଧା ହେବ, ଦରକାର ପଡ଼ିଲେ କଂଗ୍ରେସ କ୍ରସ୍ ଭୋଟିଂ ହେବ। କିନ୍ତୁ ଦିଲ୍ଲୀପ ରାୟ ଦିଲ୍ଲୀ ଗଲେ ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଆ ଲୋକଙ୍କ କାମ ହେବ, ପାଣ୍ଠି ଆସିବ, ଭଲ ହେବ। ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଦିଲ୍ଲୀପ ରାୟଙ୍କୁ ଅନ୍ୟମାନେ ଭୋଟ ଦେବା ଦରକାର। ପ୍ରଭାତ ବିଶ୍ୱାଳ ଭୋଟଟା ବାରଣା ଭୋଟ ତାଙ୍କର। ପ୍ରଭାତ ବିଶ୍ୱାଳ ଯଦି ଭୋଟ ଦେଇ ବିଦା ହେଲେ ସେ ବିଜେପିରୁ ବେଶୀ ଭୋଟରେ ଜିତିବେ, ଆରାମରେ ରହିବେ। କାରଣ ବହୁତ ଲୋକ ଏବେ ବି ବିଜେଡ଼ିରେ ଭାବୁଛନ୍ତି ନବୀନ ପଟ୍ଟନାୟକ କାହା ସାଙ୍ଗେ କଥା ହୁଅନ୍ତିନି, ବସନ୍ତିନି, ହସନ୍ତିନି, ଗୁଡ଼ାଏ ଦିନ ମାଗଣାରେ ମାଛ ଧରିଥିଲେ, ଆଉ ନାହିଁ ହେଲେ ଖରା ଖାଇବେ। ନବୀନ ପଟ୍ଟନାୟକ ଯେଉଁ ସ୍ୟାକ୍ କରୁଥିଲେ ସସ୍ପେଣ୍ଡ, ବର୍ତ୍ତମାନ ତାଙ୍କୁ ବି ଲୋକ ସସ୍ପେଣ୍ଡ ଦେଇ ଘରକୁ ତାଙ୍କୁ ଅଲବିଦା କରି କିଛି ଲୋକ ବାହାରି ଯିବେ, ଗୋଟେ ସୁଯୋଗ ସୃଷ୍ଟି ହେଇଛି। ୟାପରେ ବିଜେଡ଼ି ବେଶୀ ଡିଷ୍ଟର୍ବ ହେଇଯିବ। ଆପଣ ନୂଆ ୟଙ୍ଗ ଲୋକ ଜାଣିନାହାନ୍ତି, ମୁଁ ସତ୍ୟ ଓ ତଥ୍ୟ ଆଧାରିତ କହୁଛି, ଆପଣ ବୁଝନ୍ତୁ। ସେଇ ସମୟ ସାଙ୍ଗେ ଦିଲ୍ଲୀପ ରାୟ ତ ଅଛନ୍ତି ନା, ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲା ବେଳେ ତାଙ୍କ ଖର୍ଚ୍ଚ କିଏ ଦେଉଥିଲା? ଦିଲ୍ଲୀପ ରାୟ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ନବୀନ ବେକାର ହେଇକି ଦିଲ୍ଲୀ ରାସ୍ତାରେ ବୁଲୁଥିଲେ, ସେ ମାସିକିଆ ଭତ୍ତା ନେଇ ନବୀନ ପଟ୍ଟନାୟକ ମାସିକିଆ ଭତ୍ତା ଦିଲ୍ଲୀପ ଚଳୁଥିଲେ। ବିଜୁ ପଟ୍ଟନାୟକ ମନା କରିଥିଲେ, ଦିଲ୍ଲୀପ ସେଟାକୁ କହିବୁ ଘରକୁ ଆସିବ ନାହିଁ, ତା ମୁହଁ ଦେଖିବିନି, ତା କିଛି ପଇସା ଦେଇଦେବୁ, ତୋ ବସା ସେ ନେଇଯିବ। ଏତକ ସମସ୍ତେ ମାଟି ଗୋଡ଼ି ଜାଣିଛନ୍ତି ସତ କ'ଣ ନବୀନ ପଟ୍ଟନାୟକଙ୍କର କିଛି, ନବୀନ ପଟ୍ଟନାୟକ କ୍ୟାରେକ୍ଟର ଲୋକ ଜାଣିଛନ୍ତି ଦିଲ୍ଲୀରେ ସେ କ'ଣ କରୁଥିଲେ। ମାଇପଙ୍କ ଲୁଗାରେ ବୁଟି ବୁଣୁଥିଲେ, ସ୍ତ୍ରୀ ଲୋକଙ୍କ ଲୁଗାରେ ବୁଟି ବୁଣୁଥିଲେ, ମଦ ଖାଇ ବୁଲୁଥିଲେ, ଏଟା ନୂଆ କଥାରେ ନୁହଁ। ଏବଂ ଦିଲ୍ଲୀପ ରାୟଙ୍କ ପଇସାରେ ଚଳୁଥିଲେ। ଦିଲ୍ଲୀପ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଦିଲ୍ଲୀପଙ୍କ ଭାତିଆରେ ନବୀନ ପେଟ ପୋଷୁଥିଲେ।
ବର୍ତ୍ତମାନ ଏବେ ରାଜ୍ୟସଭାର ଯଦି ଦେଖାଯାଏ ନିର୍ବାଚନ, ତାହେଲେ କିଏ ହାତେଇବ?
ଦିଲ୍ଲୀପ ରାୟଙ୍କୁ ଦତ୍ତେଶ୍ୱରଙ୍କୁ ଅଟକେଇ ପାରିବେ? ଦିଲ୍ଲୀପ ରାୟ କେଉଁ କାରର ଲୋକ? ଏଠି ଆଜି ଯେଉଁ ବିଜେପି ସରକାର କରିଛି, ଆଜି ଯେଉଁ ବିଜେଡ଼ି ଦଳ ଅବଦାନଟା କାହାର? ବିଜୟ ମହାପାତ୍ର ବିଧାୟକ ଯୋଗାଡ଼ କଲେ, ପ୍ରମୋଦ ମହାଜନ ଦିଲ୍ଲୀପ ରାୟ ଲିଙ୍କ କଲେ, ବିଜେପି ବାଲା ପଇସା ଦେଲେ ପାର୍ଟି ତିଆରି କରିବାକୁ। ବିଜେପି ବାଲା ବି କିଛି ପଇସା ଦେଇଥିଲେ, ବିଜେଡ଼ି ଯେଉଁ ତିଆରି ହେଲା ସେମାନେ ବି ସେଣ୍ଟ୍ରାଲ ଫଣ୍ଡିଂ କରିଥିଲେ। ଦିଲ୍ଲୀପ ରାୟ ବିଜୟ ମହାପାତ୍ର ଦଳ ତିଆରି କଲେ, ନବୀନ ଉପଭୋଗ କଲେ। ନବୀନ ଟ୍ରମ୍ପ କାର୍ଡ଼ରେ ଚାଲେ କ'ଣ କେହି ଜାଣିନାହାନ୍ତି? ସମୟ ଜାଣିଛନ୍ତି। ଦିଲ୍ଲୀପଙ୍କର ଯେଉଁ ଗୋଟେ ବଡ଼ ଚେହେରା, ବଡ଼ ଲମ୍ବା ଟଲେଷ୍ଟ ଚେହେରା ଥିଲା ଦିଲ୍ଲୀରେ, ପୁଣି ତାଙ୍କ ହୁତଗୌରବ ଫେରିବ, ସମୟ ଆସିଲା ସେ ଉପରକୁ ଯିବ ପୁଣି।